ଯେ ମାଙ୍କଡ଼ ଗୋଟେ ଜଙ୍ଗଲୀ ଜନ୍ତୁ। ତ ମାଙ୍କଡ଼ ବହୁତ ଜିନିଷ ମୁଁ ଦେଖୁଛି ଯେ ସୋସିଆଲ୍ ମିଡ଼ିଆରେ କାହାକୁ ଆଟାକ୍ କରୁଛନ୍ତି କି କାହାକୁ କାମୁଡ଼ି ଦେଉଛନ୍ତି କି କାହାକୁ କ'ଣ ହେଉଛନ୍ତି, ସେ ଲୋକମାନେ ହସ୍ପିଟାଲ ଯାଉଛନ୍ତି, ବହୁତ ଟ୍ରିଟମେଣ୍ଟ ତାଙ୍କର ଚାଲୁଛି। ମୁଁ ପ୍ରଥମେ ପ୍ରଥମେ ଏଇସବୁ ଜିନିଷରୁ ବାପା ମାଆଙ୍କୁ ମୁଁ ବୁଝାଉଥିଲି, କହୁଥିଲି ବେଶୀ ପ୍ରଶ୍ରୟ ଦିଅ ନାହିଁ କି ବେଶୀ ତାଙ୍କୁ ଆଦର ଇଏ କର ନାହିଁ କି କାଳେ କିଛି କରିଦେବେ କି କିଛି ଇଏ କରିଦେବେ। ଧୀରେ ଧୀରେ ସମୟ ବଢ଼ିଲା ପରେ ମୁଁ ତାପରେ ଜାଣିଲି, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ସିଏ ନିଜ ଲୋକ ଭଳିଆ ହିଁ ତୁମକୁ ଭାବନ୍ତି। ଆଉ ତାଙ୍କୁ ଭଲ ପାଇବା ଟିକେ କିଛି ଖାଇବା ଫାଇବା କିଛି ବି ଦେଲେ ସେ ନିଜ ଲୋକ ଭଳିଆ ହିଁ ଆପଣଙ୍କ ପାଖରେ ରୁହନ୍ତି, ବେଶୀ କିଛି କରନ୍ତି ନାହିଁ। ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲେ ମାନେ ସେ କିଛି ଆପଣଙ୍କ ନିଜ ଲୋକ ଭଳିଆ ହିଁ ରୁହନ୍ତି ଆପଣଙ୍କ ପାଖରେ।
ଏ ଯେଉଁ ପ୍ରଥମେ ବିରକ୍ତ ହେଉଥିଲେ, ବର୍ତ୍ତମାନ କେମିତି କ'ଣ ଲାଗୁଛି?
ବର୍ତ୍ତମାନ ମୋତେ ଏବେ ବହୁତ ଖୁସି ଲାଗୁଛି ଯେ ଯେହେତୁ ମୋ ବାପା ମାଆଙ୍କୁ ଦେଖି ଯେ ସ୍ନେହ ଆଦର କରିଥିବାରୁ, ସିଏ ବି ନିଜ ପ୍ରତି କିଛି ଆମ ପ୍ରତି କିଛି କ୍ଷତି ନ କରିଥିବାରୁ ମୋତେ ଏବେ ବହୁତ ଭଲ ଲାଗୁଛି।
ଯେହେତୁ ବାପା ମାଆଙ୍କର ସେ ପିଲା ଭଳିଆ ଅଳି ଅଜଳି କରୁଛନ୍ତି, ତୁମକୁ କେମିତି ଲାଗେ ତାଙ୍କ ବ୍ୟବହାର ଆଚାର ଏବଂ ସେ?
ପ୍ରଥମେ ପ୍ରଥମେ ତ ମୋତେ ବହୁତ ଇଏ ଲାଗୁଥିଲା ଯେ କାଳେ କିଛି କରିଦେବେ କି, ବହୁତ ଭୟ ଥିଲା କି ବାପା ମାଆଙ୍କୁ କିଛି କରିଦେବେ କି କ'ଣ କିଛି କରିବେ କି। କିନ୍ତୁ ସମୟ ବିତିଲା ପରେ ପରେ ମୋତେ ଏବେ ଲାଗୁଛି କିଛି ଇଏ ନାହିଁ, କିଛି ଡର ଭୟ କିଛି ନାହିଁ। ଯେଭଳି ମଣିଷ ସେଭଳି ସେମାନେ ଆସୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ସବୁ କିଛି କରୁଛନ୍ତି, କିଛି ଭୟଭୀତ ଲାଗୁନି ଆଉ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।